ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାଶିମାଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦାନ କରି ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଷଣ୍ଡପଥର ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ନିଜର ଚରିତ୍ରକୁ ଭଲ ଭାବରେ ଗଠନ କରି ଭଲ ମଣିଷ ହୋଇ ନାଁ ରଖିବା ପାଇଁ ବକ୍ତବ୍ୟ ରଖିଥିଲେ। ସମ୍ମାନୀୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 1ର ସୁଜାତା ଖୁଣ୍ଟିଆ ଯୋଗଦାନ କରିଥିଲେ। ଗଣିତ ଅଧ୍ୟାପକ ରଞ୍ଜନ କୁମାର ଭଏଁସା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅର୍ଥନୈତିକ ଅଧ୍ୟାପିକା ମୋନାଲିସା ମହାନ୍ତି ଏବଂ କମ୍ପ୍ୟୁଟର ଅପରେଟର ଲବଣୀଧରୀ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ରସାୟନ ବିଜ୍ଞାନ ଅଧ୍ୟାପକ ଦେବାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ଏବଂ ମନୋରଞ୍ଜନପୂର୍ଣ୍ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ ଫାଶିମାଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି।
ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ।
ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା।
ସତରେ ଦର୍ଶକ ବନ୍ଧୁ, ସେଇ ଜଗନ୍ନାଥଙ୍କର ଲୀଳା ପାଇଁ ଆମେ ଆଜି ଏଠାରେ ସମସ୍ତେ ରୁଣ୍ଡ ହୋଇଛୁ।
ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ଆଜି ବହୁତ ଖୁସି ଲାଗୁଛି ମୋତେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯେ ଏଇ ପ୍ରକାର ଆୟୋଜନ କରିଥିଲେ।
ସେହି ଭୂମିରୁ ଭୂମ ପର୍ଯ୍ୟନ୍ତ ଯାହାଙ୍କର ଆଧିପତ୍ୟ, ଦିଲ୍ଲୀରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାଙ୍କର ପରିକ୍ରମା, ଅଳରୁ ଅଳଙ୍କାର ପର୍ଯ୍ୟନ୍ତ ଯାହାଙ୍କର ବିକୃତି, ଆଲୋକର ସୃଷ୍ଟିରୁ
ଆଉ ନିଶ୍ଚିତ ଭାବରେ ଆମର ଓଡ଼ିଶା ଗାରିମାମୟ ଆଉ ଆମର ଫାଶିମାଲ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଗାରିମାମୟ। ତାଙ୍କର ପ୍ରୟାସ ରହୁଛି ଯେ ସେମାନେ କିପରି ଭାବରେ ଉନ୍ନତିରୁ ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ଆଉ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ମଧ୍ୟ ପ୍ରୟାସ ଯେ ସେମାନେ କିପରି ଭାବରେ ଷ୍ଟୁଡେଣ୍ଟ ମାନେ ଉନ୍ନତି କରିବେ।
ବିନାଶ ପର୍ଯ୍ୟନ୍ତ ଯାହାର ପରିକ୍ରମି, ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି, ଜୀବରୁ ଜଗତ।
ଧନ୍ୟବାଦ।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏହି ଉତ୍ସବ ସବୁ ବନ୍ଦ ହୋଇଯାଇଥିଲା। ଯାହା ବି ହେଉ, ଭଗବାନଙ୍କ ଦୟାରୁ କରୋନା ଦୂରେଇ ଯାଇଛି ଏବଂ ପୁଣି ଛାତ୍ରଛାତ୍ରୀ, ଅନୁଷ୍ଠାନ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ସକ୍ରିୟ ହୋଇ ଉଠିଛନ୍ତି। ପୁନର୍ବାର ଆମର ଏଇ ବାର୍ଷିକ ଉତ୍ସବ ମହା ଧୁମଧାମରେ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ୟମ ଆଉ ଅଧ୍ୟାପକ ଅଧ୍ୟାପିକାଙ୍କ ଉଦ୍ୟମରେ ପୁଣି ମୁଖରିତ ହୋଇ ଉଠିଛି। ଛାତ୍ରଛାତ୍ରୀ ଅନେକ ଉତ୍ସାହ ଆନନ୍ଦର ସହିତ ଏହି ଉତ୍ସବକୁ ସଫଳତା ଦେଇଛନ୍ତି। ଏତିକି କହି।
ମୋ ନାଁ ସଲୋନୀ ପଟେଲ। ମୁଇଁ ବହୁତ ଖୁସି ଅଛେଁ, ଆଜି ଫଙ୍କସନ୍ଟା ପାଳନ ହଉଛେ ଆମର ମହାବିଦ୍ୟାଳୟନେ ଯେ। ଆଉ 2 ବର୍ଷ ଥିଲା କରୋନା ଲାଗି ବନ୍ଦ ହେଇଯାଇଥିଲା, ଆଉ ଏଖେନକା ଆଜି ଇ ଫଙ୍କସନ୍ଟା କଲେ ଯେ ବହୁତ ଖୁସି ଲାଗୁଛେ। ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ବି ବହୁତ ଖୁସି ଅଛନ୍ ଆଉ ସବୁ ଅଧ୍ୟାପକ ଅଧ୍ୟାପିକା ମାନେ ବି ବହୁତ ଖୁସି ଅଛନ୍। ଆଉ ଆମେ ବହୁତ ମଜା କଲୁ ଏଇ ଫଙ୍କସନ୍ରେ ପାର୍ଟିସିପେଟ୍ କରିକିନା। ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।